ବରିଷ୍ଠ ସାମ୍ବାଦିକ ସ୍ତମ୍ଭକାର ବୈଷ୍ଣବ ଚରଣ ଜେନା ଆଉ ଇହ ଜଗତରେ ନାହାନ୍ତି। ଶନିବାର ଭୋର ପବିତ୍ର ଏକାଦଶୀ ତିଥିରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ ୬୮ ବର୍ଷ ବୟସ ହୋଇଥିଲା। ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲାର ବରୀରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ଜେନା ସେ ଥିଲେ ଜଣେ ଆଗଧାଡ଼ିର ସାମ୍ବାଦିକ। ତାଙ୍କର ଇଂରାଜୀ, ଓଡ଼ିଆ ଭାଷାରେ ବେଶ୍ ଦକ୍ଷତା ଥିଲା। ବିଧାନସଭା ରିପୋର୍ଟିଂରେ ତାଙ୍କର ବହୁତ ଦକ୍ଷତା ଥିଲା। ତାଙ୍କଠାରୁ ପ୍ରାୟ ଅଧିକାଂଶ ଯୁବ ସାମ୍ବାଦିକ ଶିକ୍ଷା ଲାଭ କରିଛନ୍ତି। ସେ ସାମ୍ବାଦିକତାକୁ ଆସିବା ପୂର୍ବରୁ କୋରାପୁଟରେ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ଥିଲେ। ବୈଷ୍ଣବ ବାବୁଙ୍କର ମୃତ୍ୟୁ ଖବର ପ୍ରଚାର ହେବା ପରେ ବହୁ ସାମ୍ବାଦିକ ତାଙ୍କ ବାସଭବନରେ ଶେଷ ଦର୍ଶନ କରିଛନ୍ତି। ପୈତୃକ ମାଟିରେ ତାଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି।
ଆଜ୍ଞା, କ'ଣ ତା ବିଷୟରେ ଆଉ କହିବା, ମାନେ ବହୁତ କ୍ଲୋଜ୍ ସାଙ୍ଗ ଥିଲୁ, ଭାଷା ପାଉନି କିଛି କହିବା ପାଇଁ। ଆଉ ତା ବିଷୟରେ କ'ଣ କହିବୁ, ମାନେ ଯାହା ବେଲେ ସବୁବେଳେ କଥା ହେଉଥିଲୁ, ଆଉ କିଛି କହିବା ପାଇଁ ମାନେ ଅତି କ୍ଲୋଜ୍ ସାଙ୍ଗ ଥିଲୁ ବହୁତ ଦିନ ଧରିକି, ଆଉ ସିଏ ଗୋଟେ ଚାଲିଯିବ ବିଶ୍ୱାସ କରିବ।
ଦରଦୀ ଆଉ ସାମ୍ବାଦିକମାନଙ୍କର ମାନେ ସୁଖ ଦୁଃଖରେ ଭାଗି ହୁଅନ୍ତି, ଆଉ ସିଏ ଯାହା ହେଲେ ବି ସାମ୍ବାଦିକଙ୍କର ଯାହା ହେଲେ ବି ସିଏ ଯାଇକି ଠିଆ ହୁଅନ୍ତି। ତା ଭଳିଆ ସାମ୍ବାଦିକ ମାନେ ଆମେ ପାଇବା ବିରଳ। ଆଉ ତାଙ୍କ ମୃତ୍ୟୁରେ ଆମେ ସବୁ ଭାଙ୍ଗି ଯାଇଛୁ, ଭାଙ୍ଗି ପଡ଼ିଛୁ। ଆଉ ସେ ଏଥିପାଇଁ ମୁଁ ମଧ୍ୟ ତାଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା।